Tips channel. ଯଦି ଆପଣ ଆମ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ବଟନରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, କାହିଁକିନା ନୂଆ ନୂଆ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପୁଣି ଥରେ କହି ରଖୁଛି କି ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ତେବେ ମୋବାଇଲ ଟେକ୍ନିକାଲ ଭିଡ଼ିଓ ଏବଂ ଏଜୁକେସନାଲ ଭିଡ଼ିଓ ପାଇପାରିବେ। ସୋ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ତ ଜାଣିସାରିଥିବେ ଆଜିର ଆମର ଭିଡ଼ିଓଟି କ'ଣ ପାଇଁ କ୍ରିଏଟ୍ ହେଇଛି, କାହିଁକିନା ଜିଓର ନୂଆ ଫିଚର୍, ନୂଆ ମୋବାଇଲ ପାଇଁ। ସୋ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମସ୍କାର। ମୋର ଜଣେ ସବସ୍କ୍ରାଇବର ଯିଏକି କମେଣ୍ଟ କରିଥିଲେ କି ଜିଓ ଫୋନ୍ 2 ବାବଦରେ ଭିଡ଼ିଓ କ୍ରିଏଟ୍ କରିବା ପାଇଁ, ଯାହାକି ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ଜିଓ ଫୋନ୍ 2 ଭିଡ଼ିଓ ବନାଅ। ସୋ ତାଙ୍କ ପାଇଁ ମୁଁ ଏ ଭିଡ଼ିଓଟି କ୍ରିଏଟ୍ କରିଛି। ଯଦି ଆପଣ ଜିଓ ଫୋନ୍ 2 ବାବଦରେ ଜାଣିଥାନ୍ତି, ତେବେ ଯାଇପାରନ୍ତି। ଯଦି ନ ଜାଣିଥାନ୍ତି, ତେବେ ଏଇ ଛୋଟ ଭିଡ଼ିଓରେ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇପାରିବି ବୋଲି ଆଶା କରୁଛି। ଜିଓ ଫୋନ୍ 2 ଠୁ ପୁରା ଇକ୍ୱାଲ୍ ସମଥିଙ୍ଗ କିଛି ମୋଡ଼ିଫାଏ କରାଯାଇଛି, ଯାହାକି ତାର ଫିଚର୍ କିଛି ମୋଡ଼ିଫାଏ କରାଯାଇଛି। କିବୋର୍ଡ଼ ଯାହାକି ଫ୍ଲାଟ୍ କିବୋର୍ଡ଼ ରହିଛି, ଯାହାକି ଆପଣଙ୍କୁ ଟାଇପିଂ କରିବାକୁ ଇଜି ଲାଗିବ ଏବଂ ଏଥିରେ ହ୍ୱାଟ୍ସଆପ୍ ୟୁଜ୍ କରିପାରିବେ ଆଉ ୟୁଟ୍ୟୁବ୍ର ଫିଚର୍ କ୍ଲିଅର୍ ଦେଖିପାରିବେ, କାହିଁକି ନା ଯାହାକି ଆପଣଙ୍କ ସ୍କ୍ରିନ୍ ରହୁଛି, ସ୍କ୍ରିନ୍ର ସାଇଜ୍ ତାର ଡିଟେଲ୍ସ ମୁଁ ଆପଣଙ୍କୁ ଜଣେଇଦେବି। ସୋ ଚାଲନ୍ତୁ ଦେଖିବା କେତେ ଡିଟେଲ୍ସ କ'ଣ ସବୁ ରହିଛି। ଫ୍ରେଣ୍ଡସ୍, କ'ଣ ସବୁ ଫିଚର୍ ରହିଛି ଆପଣ ତ ଡିସପ୍ଲେରେ ଦେଖିପାରୁଥିବେ, ଯାହାକି ପ୍ରାଇସ୍ ରହୁଛି ₹2999 and display ରହୁଛି 2.4 inches and 512 MB RAM ରହୁଛି ଆଣ୍ଡ 4 GB storage ରହୁଛି ଆଣ୍ଡ ଗୋଟିଏ ଫ୍ଲାଟ୍ କିବୋର୍ଡ଼ ରହୁଛି, ଯାହାକି ଆପଣ ହ୍ୱାଟ୍ସଆପ୍ର ଫିଚର୍ ଏଥିରେ ପାଇପାରିବେ ଆଣ୍ଡ ସ୍ମାର୍ଟଲି ଟାଇପିଂ କରିପାରିବେ। ଏହିସବୁ ଫିଚର୍ ରହୁଛି and 4G VoLTE, dual SIM, ଏହିସବୁ ଫିଚର୍ ରହୁଛି। ଫ୍ରେଣ୍ଡସ୍, ଆଉ ଗୋଟେ ଇନଫର୍ମେସନ୍ ରହୁଛି କି ଯଦି ଆପଣ ପୁରୁଣା ଜିଓ ଫୋନ୍ ଦେଇ ନୂଆ ଜିଓ ଫୋନ୍ ଚାହୁଁଛନ୍ତି, କିଣୁଛନ୍ତି, ତେବେ ଆପଣଙ୍କୁ ଓନ୍ଲି ₹501 ଦେବାକୁ ପଡ଼ିବ। ମୁଁ ଭାବୁଛି କି ଆଶା କରୁଛି ଆପଣ ପୁରୁଣା ମୋବାଇଲ ରିଟର୍ଣ୍ଣ କରିଦିଅନ୍ତୁ ଏବଂ ନୂଆ ମୋବାଇଲଟି କିଣନ୍ତୁ, ବେଷ୍ଟ ହେବ। କାହିଁକିନା 3000ରେ ଆପଣ ଏଠି 501 ଦେଲେ ଆପଣ 2000 ଖର୍ଚ୍ଚ କରୁଛନ୍ତି, କାହିଁକିନା ସେଟା ଥିଲା 100, 1500। ମୁଁ ଆଶା କରୁଛି କି ଆପଣଙ୍କୁ ଏଇ ଛୋଟ ଇନଫର୍ମେସନ୍ ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଏବଂ ଯଦି ଆପଣ ଆମର ନୂଆ ଭ୍ୟୁଅର୍ସ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆଗାମୀ ମୋବାଇଲ ଟେକ୍ନିକାଲ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ। So thank you for watching this videos.